ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମର ଦୋଳଗୋବିନ୍ଦ ସାହୁ ନିଜ ଜନ୍ମଦାତ୍ରୀ ମା ସ୍ୱର୍ଗତ ମାଳତୀ ସାହୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥଠାରେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିବା ସହ ହୋମଯଜ୍ଞ କରିଥିଲେ। ଏହି ଅବସରରେ ପୂଜକ ଭାବରେ ପଣ୍ଡିତ ମହାଦେବ ଦାସ ଉପସ୍ଥିତ ଥିବାବେଳେ ଅନ୍ୟପଟେ ଗୌରହରି ସାହୁ, ବିଦ୍ୟାଧର ସାହୁ ଏବଂ ଶ୍ରୀଯୁକ୍ତ ଦୁର୍ଲଭ ସାହୁଙ୍କ ବନ୍ଧୁବାନ୍ଧବ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ତେବେ ଏଠାରେ ବିଶ୍ୱାସ ରହିଛି କି ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ, ଯାହାକୁ ଛତିଶଗଡ଼ର ଗଙ୍ଗା ବୋଲି ମଧ୍ୟ କୁହାଯାଏ। ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ରାଜ୍ୟର ଲୋକେ ଏଠାକୁ ଅସ୍ଥି ପ୍ରବାହ କରିବାକୁ ଆସିଥାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ପୂଜା ପାଉଛନ୍ତି ମହାପ୍ରଭୁ ନୃସିଂହନାଥ। ଏଠାରେ ସ୍ନାନ କଲେ ନାନା ପ୍ରକାରର ପାପ କ୍ଷୟ ହୋଇଯାଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ କୋଣରୁ ଭକ୍ତମାନେ ଭଗବାନ ନୃସିଂହନାଥଙ୍କର ଦର୍ଶନ କରି ତାଙ୍କର କୃପା ଲାଭ ପାଇଁ ଏଠାକୁ ଆସିଥାନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସ୍ୱାହା। ନମୋ ନାରାୟଣାୟ ଭଗବତ ବାସୁଦେବାୟ ସ୍ୱାହା। ଭଗବତ ବାସୁଦେବାୟ। ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତ ତ୍ର୍ୟମ୍ବକ ରୁଦ୍ରାୟ ସ୍ୱାହା। ଓಂ ନମୋ କାଶୀ ବିଶ୍ୱନାଥାୟ ସ୍ୱାହା। ପାର୍ବତୀପତି ବଲ୍ଲଭାୟ ସ୍ୱାହା। ନମୋ ଶିବାୟ ସ୍ୱାହା। ଓಂ ଗଣନାତ୍ମଂ ଗଣପତି ହବାମହେ, ପ୍ରିୟନତ୍ୱಂ ପ୍ରିୟପତି ହବାମହେ, ନିନାତ୍ମଂ ନିଧିପତି ହବାମହେ। ବସୋମಂ ଗଣେଶ୍ୱରାୟ ସ୍ୱାହା। ଗଣେଶ୍ୱରାୟ ପାର୍ବତୀ ପ୍ରିୟାୟ ନମୋ ଲମ୍ବୋଦରାୟ ସ୍ୱାହା। ନମୋ ବିଘ୍ନନାଥାୟ ସ୍ୱାହା। ଆକୃଷିନ ରସା ବର୍ତ୍ତମାନ ନିବେଶ ମୃତମୃତଞ୍ଚ ହିରଣ୍ୟୟନଂ ସବିତାରସିଂ ସ୍ୱାହା। ନମୋ ସୂର୍ଯ୍ୟାୟ ସ୍ୱାହା। ଧର୍ମନାରାୟଣ ସ୍ୱାହା। ବିରଞ୍ଚି ନାରାୟଣ ସ୍ୱାହା। ନମୋ ଭାସ୍କରାୟ ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବିକମ୍ବଲ୍ଲବାସିନୀ ଅମ୍ବିକାୟ ସ୍ୱାହା।